So hello friends, welcome to my channel Odisha Explorers. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଲେସନ୍ ନେଇ ଆସିଛି, ଯେମିତିକି ଆପଣ ଦେଖିପାରୁଥିବେ ଫାଦର ଅଫ୍ ଡିଫରେଣ୍ଟ ଫିଲ୍ଡସ୍। ଇଏ ଆପଣଙ୍କର OSSSC ଯେଉଁ ଜୁନିୟର କ୍ଲର୍କ ଅଛି, ଇଏ ତା ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ, କାହିଁକିନା ଆପଣ ଜାଣିଛନ୍ତି ଏକ୍ଜାମ୍ ଆପଣଙ୍କର ବହୁତ ହି ପାଖାପାଖି ଡେଟ୍ରେ ଅଛି। ତ ତା ପୂର୍ବରୁ ଆପଣ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଯାକୁ କ୍ଲିୟର କରିନିଅନ୍ତୁ ଫ୍ରେଣ୍ଡସ୍, ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ର ଯେଉଁଥିରୁ କମନଲି ଗୋଟେ କୋଶ୍ଚିନ୍ ଆସେ, ତ ସେଇଗୁଡ଼ିକ ଆପଣ ଯଦି କ୍ଲିୟର କରିଦିଅନ୍ତି, ଦେନ୍ ଆପଣଙ୍କର ସବୁକିଛି କଭର୍ ହେଇଯିବ। ତ ମୁଁ କହିପାରିବିନି, ବଟ୍ ଆପଣଙ୍କର ଗୋଟେ ମାର୍କ ସିଓର ଆସିବ ଯଦି ଆପଣ ଏ ଲେସନ୍କୁ ଭଲ ଭାବରେ ଦେଖୁଛନ୍ତି। ତ ଆପଣମାନେ ଚାହାନ୍ତି ଯଦି ମୋତେ, ମୁଁ ଆପଣଙ୍କର ଏକାଡେମୀର ଲର୍ଣ୍ଣିଂ ଆପ୍ରେ, ଆପଣ ଜାଣିଥିବେ ଅନଏକାଡେମୀର ଲର୍ଣ୍ଣିଂ ଆପ୍ରେ ମୁଁ ଗୋଟେ ପ୍ଲସ୍ ଏଜୁକେଟର୍, ସେଥିରେ ଆପଣ ମୋତେ ଫଲୋ କରିପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଥିରେ ଆପଣ ଯାଇକି ଡାଇରେକ୍ଟ ମୋତେ ଫଲୋ କରିପାରିବେ ଏବଂ ଆପଣ ସେଥିରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଠୁ ଆରମ୍ଭ କରି କେମିତି ଆପଣ 30 ଦିନ ଭିତରେ ଆପଣଙ୍କର ଜୁନିୟର କ୍ଲର୍କକୁ ର କ୍ରାକ୍ କରିବା ପାଇଁ ଯେଉଁ ଷ୍ଟ୍ରାଟର୍ଜି, ସେଥିରେ ମୁଁ ଆପଣଙ୍କ ପାଇଁ ବନେଇଛି, ତାକୁ ଆପଣ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଫଲୋ ବି କରନ୍ତୁ ସେଠାରେ, ଯେଉଁଥିରେ କି ଏଠି ଆପଣ ଯେତିକି ସପୋର୍ଟ ଦେଉଛନ୍ତି, ସେଠାରେ ବି ମଧ୍ୟ ସେତିକି ସପୋର୍ଟ ଦିଅନ୍ତୁ। ତ ବେଶୀ କିଛି ଟାଇମ୍ ଲସ୍ ନ କରି ଆମେ କୋଶ୍ଚିନ୍କୁ ଷ୍ଟାର୍ଟ କରିବା। ଫାଷ୍ଟରୁ ଯଦି ଆମେ ଦେଖିଦେବା, ତ ଫାଦର ଅଫ୍ ମଡ଼ର୍ଣ୍ଣ ଫିଜିକ୍ସ ତ ସମସ୍ତେ ଜାଣିଥିବେ ଫ୍ରେଣ୍ଡସ୍ ଆପଣ। ଫାଦର ଅଫ୍ ମଡ଼ର୍ଣ୍ଣ ଫିଜିକ୍ସ କହିଲେ ଆମର ଗାଲିଲିଓ ଗ୍ୟାଲିଲି, ଓକେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଟୋଟାଲ୍ ଫୁଲି ତାକୁ ମନେ ରଖିବା ବି କୌଣସି ଦରକାର ନାହିଁ ୟା ସ୍ପେଲିଂ ବି ମନେ ରଖିବା ଦରକାର ନାହିଁ। ଯଦି ମଡ଼ର୍ଣ୍ଣ ଫିଜିକ୍ସ କହୁଛି, father of modern physics, that is Galileo, ମନେ ରଖନ୍ତୁ। ମାନେ ଯେଉଁ ଭଳିଆ ମୁଁ କହୁଛି ଆପଣଙ୍କୁ, father of modern physics, that is Galileo. ସେମିତି ଆପଣ ଯଦି ଦେଖିବେ ଫାଦର ଅଫ୍ ଗ୍ରୀନ୍ ରେଭୁଲେସନ୍, ନୋରମ୍ୟାନ୍। ଭଲ ଭାବରେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣ ନୋରମ୍ୟାନ୍ ହିଁ ମନେ ରଖନ୍ତୁ। ନୋରମ୍ୟାନ୍ ହିଁ ଯିଏ ହେଉଛନ୍ତି ଯାହାକୁ ଆମେ ଫାଦର ଅଫ୍ ଗ୍ରୀନ୍ ରେଭୁଲେସନ୍। ଏବଂ ଆପଣ ଜାଣିଥିବେ ଗ୍ରୀନ୍ ରେଭୁଲେସନ୍ ମତଲବ କାହା ଉପରେ ନେଇକି ଗ୍ରୀନ୍ ରେଭୁଲେସନ୍ ହେଇଥାଏ, ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ବତାଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପଢ଼ିବା ସହିତ ବି ଆପଣ ତା ଭିତରେ କିଛି ନା କିଛି ମାନେ ଯେଉଁ କୋଶ୍ଚିନ୍ ଆମେ କରୁଛେ, ତ ଫାଦର ଅଫ୍ ମଡ଼ର୍ଣ୍ଣ ଫିଜିକ୍ସ ଯେମିତି ଗାଲିଲିଓ ଜାଣିଲେ, ସେମିତି ଫାଦର ଅଫ୍ ଗ୍ରୀନ୍ ରେଭୁଲେସନ୍। ତ ଗ୍ରୀନ୍ ରେଭୁଲେସନ୍ କହିଲେ କ'ଣ, ତା ବିଷୟରେ ବି ଆପଣ ଜାଣିବାର ଅଛି, କାହିଁକିନା ସେଗୁଡ଼ିକ କିଛି କୌଣସିଥିରେ ବି କୋଶ୍ଚିନ୍ ଆସିପାରେ ଫ୍ରେଣ୍ଡ, ଯଦି ଆପଣ ଦେଖିବେ ଜୁନିୟର କ୍ଲର୍କରେ। ସେମିତି ଆଜି ଆପଣ ଦେଖିବେ friends, father of microbiology. Microbiology ଭଲ ଭାବରେ ଜାଣି ନିଅନ୍ତୁ friends, Antony Philips van Leeuwenhoek. Important one friends, ଏତେ ବଡ଼ ନାଁ ମନେ ରଖିବା କୌଣସି ବି ଦରକାର ନାହିଁ, ଲ୍ୟୁନେହକ୍। Important one friends, father of microbiology ଆପଣ ଯଦି ଦେଖିବେ, ଲ୍ୟୁନେହକ୍ ହିଁ ଆପଣ ମନେ ରଖିବେ। ସେମିତି ଯଦି ଆପଣ ଆମେ ଦେଖିବା ଫାଦର ଅଫ୍ ମଡ଼ର୍ଣ୍ଣ ଆଷ୍ଟ୍ରୋନୋମି, ଇଏ ତ ଆପଣମାନେ ସମସ୍ତେ ଜାଣିଥିବେ ଫ୍ରେଣ୍ଡସ୍। ମଡ଼ର୍ଣ୍ଣ ଆଷ୍ଟ୍ରୋନୋମି ଯଦି ଦେଖିଲେ, ସେ ହେଉଛନ୍ତି କିଏ? Nicolaus Copernicus. Important one friends, ଭଲ ଭାବରେ ମନେ ରଖନ୍ତୁ, father of modern astronomy, that is Nicolaus Copernicus. ସେମିତି ଆମେ ଦେଖିବା father of nuclear physics. Important one friends, father of nuclear physics ଯଦି ଆମେ ଦେଖିବା, ତ ସମସ୍ତେ ଆପଣ ଏଇ ରଦରଫୋର୍ଡ଼ଙ୍କ ନାଁ ଜାଣିଥିବେ, ଓକେ। ଇର୍ନେଷ୍ଟ ରଦରଫୋର୍ଡ଼ ମନେ ରଖନ୍ତୁ ଫ୍ରେଣ୍ଡସ୍ ଆପଣ ଭଲ। ନୋଟ୍କୁ ଆଉଟ୍ କରିବା ପାଇଁ ମୁଁ ସବୁଥିର ତାଙ୍କର ଡିଟେଲ୍ସ ଫୁଲ୍ ନାଁ ଦେଇଛି, ବଟ୍ ଆପଣ ମନେ ରଖିବା ପାଇଁ ଯଦି ଦେଖୁଛନ୍ତି, ତାହେଲେ ରଦରଫୋର୍ଡ଼ ହିଁ ମନେ ରଖନ୍ତୁ। ସେମିତି ଯଦି ଆପଣ ଦେଖିବେ father of nuclear science, important one friends, Madam Curie, okay. Marie Curie ଆପଣ ଜାଣିଥିବେ। ମ୍ୟାଡ଼ାମ୍ କ୍ୟୁରି ନାମରେ ବି ଆମେ ଷଷ୍ଠ ୟା ସପ୍ତମ ଶ୍ରେଣୀରେ ଆମର ଓଡ଼ିଆ ବହିରେ ଥିଲା, ଆମେ ତା ଉପରେ ପଢ଼ିଥିଲେ, ଓକେ। ମୁଁ ତାଙ୍କ ସ୍ୱାମୀ, that is Pierre Curie, okay. Important one friends, ଏଇଗୁଡ଼ିକ ମନେ ରଖନ୍ତୁ। ସେମାନେ ନ୍ୟୁକ୍ଲିୟର ସାଇନ୍ସର ଜନକ ବୋଲି ତାଙ୍କୁ କୁହାଯାଏ, ଓକେ। ସେମିତି ଆମେ ଯଦି ଦେଖିବା father of computer science, important one friends, computer ସାଇନ୍ସର ଜନକ ଇଏ ଗୋଟେ ଅଲଗା ବଢ଼ିଆ କୋଶ୍ଚିନ୍ ଫ୍ରେଣ୍ଡସ୍। ଦେଖନ୍ତୁ, ଫାଦର ଅଫ୍ କମ୍ପ୍ୟୁଟର କହିଲେ ଆପଣ ଚାର୍ଲସ ବାବେଜ କୁହନ୍ତି, but father of computer science, George Boole and Alan Turing, okay. Important one friends, ଭଲ ଭାବରେ ମନେ ରଖନ୍ତୁ। ଯଦି ପ୍ରୋନାଉନ୍ସରେ କିଛି ବି ଅସୁବିଧା ହେଉଥିବ, ଦେନ୍ ଆପଣମାନେ କ୍ଷମା କରନ୍ତୁ, ବଟ୍ ଯାହା ମୁଁ ଆପଣଙ୍କୁ ଦେଖନ୍ତୁ କହୁଛି, ସେଇ ଟାଇପ୍ର ଯଦି ଆପଣ ମନେ ରଖିବେ, ମୁଁ ହିଁ ଏକ୍ଜାମ୍ରେ ଏଇଭଳିଆ ମନେ ରଖିବେ ଫ୍ରେଣ୍ଡସ୍, କାହିଁକିନା ସବୁଥିର ପ୍ରୋନାଉନ୍ସ ତ ଠିକ୍ସେ ଆମେ କରିପାରିବାନି, ବଟ୍ ଆମେ ଆମ ମାଇଣ୍ଡ ଅନୁସାରେ ଯେଉଁ ଭଳିଆ ଆମେ ମନେ ରଖିବା, ସେଇ ଅନୁସାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଅପସନ୍ ଦେଖୁ ଦେଖୁ ଆପଣ ଡାଇରେକ୍ଟ ଆନ୍ସର୍ କରିବେ। ସେମିତି ଦେଖନ୍ତୁ, ଫାଦର ଅଫ୍ ବାୟୋଲୋଜି ଭଲ ଭାବେ ଜାଣିଥିବେ friends, father of biology, that is Aristotle. ସେମିତି ଆମେ ଯଦି ଦେଖିବା father of green revolution in India, important one friends, father of green revolution in India, ୟାକୁ ଆପଣ ଭଲ ଭାବରେ ମନେ ରଖନ୍ତୁ friends, that is M S Swaminathan. Important one friends, ବହୁତ ଭଲ ଭାବରେ ମନେ ରଖନ୍ତୁ, father of green revolution in India ଯିଏ ହେଉଛନ୍ତି M S Swaminathan. Next is father of Indian constitution. ତ ଏଇ କୋଶ୍ଚିନ୍ ତ ଆପଣଙ୍କୁ ବେଶୀ ଡେସ୍କ୍ରାଇବ୍ କରିବାକୁ ମୋତେ ପଡ଼ିବନି, କାହିଁକିନା ଆପଣ ଜାଣିଥିବେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଆମ ଭାରତର ସମ୍ବିଧାନର ଯଦି ଜନକ କିଏ ହେଉଛନ୍ତି, ସେ ହେଉଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର, ଓକେ। ସେମିତି ଆମେ ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଯଦି ଆମେ ଦେଖିବା father of American football, important one friends, Walter. ଆପଣ ମନେ ରଖନ୍ତୁ, ୱାଲ୍ଟର ହିଁ ଯାହାକୁ ଆମେ ଫାଦର ଅଫ୍ ଆମେରିକାନ୍ ଫୁଟବଲ୍ ନାମରେ ଜଣାଯାଏ, ଇମ୍ପୋର୍ଟାଣ୍ଟ ୱାନ୍। ସେମିତି ଯଦି ଦେଖିବା ଫାଦର ଅଫ୍ ଏଭୁଲେସନ୍, ଯେଉଁ ଏଭୁଲେସନ୍ ହେଲା ଫ୍ରେଣ୍ଡସ୍, ତାର ଜନକ ଯଦି ଆମେ ଦେଖିବା ତ କାହାକୁ କୁହାଯାଏ? That is Charles Darwin.
Important one, friends, Charles Darwin is father of evolution. ସେମିତି ଯଦି ଆପଣ ଦେଖିବା ନେକ୍ସଟରେ father of modern Olympic, important one, friends. ଯଦି ଆମେ ଦେଖିବା ଯେଉଁ ଅଲମ୍ପିକ୍ ସ୍ପୋର୍ଟସ୍ ଆମର ଷ୍ଟାର୍ଟ ହେଇଛି, ତ ସେଇ ଅଲମ୍ପିକ୍ ସ୍ପୋର୍ଟସର ଯଦି କିଏ ଜନକ ଦେଖିବା, that is Pierre de Coubertin. Important one, friends, Pierre de Coubertin, ଯାହାକୁ ଆମର ଫାଦର ଅଫ୍ ମଡ଼ର୍ଣ୍ଣ ଅଲମ୍ପିକ୍ କୁହାଯାଏ। ସେଇ ଗେମ୍କୁ ଫ୍ରେଣ୍ଡସ୍ ମିତ୍ରତା ବା ଯେଉଁ ଆମେ ଖେଳେ, ଆମେ ଯେକୌଣସି ବି ଗେମ୍ ଖେଳେ, ଗୋଟେ ଫ୍ରେଣ୍ଡଲି ଗେମ୍ ହିଁ ଖେଳାଯାଏ। ସେ ସବୁ ଦେଶକୁ ଏକାଠି କରି ଅଲମ୍ପିକ୍ ଯଦି ଆମେ ଦେଖିବା friends, that is Pierre de Coubertin ହିଁ ଷ୍ଟାର୍ଟ କରିଥିଲେ ମଡ଼ର୍ଣ୍ଣ ଅଲମ୍ପିକ୍ ଯଦି ଦେଖିବେ। ସେମିତି ଦେଖିଲେ friends, father of numbers, important one, friends. ଯେଉଁ ନମ୍ବର୍ସ ଆମେ 0, 1, 2, 3, 4 ଏଗୁଡ଼ିକ ଆମେ ଜାଣୁଛେ ଫ୍ରେଣ୍ଡସ୍, ତ ତାର ଯଦି ଜନକ କିଏ ଦେଖିବା, that is Pythagoras. Important one, friends. ଆପଣ ମ୍ୟାଥମେଟିକ୍ସରେ ସବୁବେଳେ ଜାଣିଥିବେ ପାଇଥାଗୋରସ୍ ଥିଓରମ୍। ତ ସେମିତି ଦେଖନ୍ତୁ, ଫାଦର ଅଫ୍ ନମ୍ବର୍ସ କହିଲେ ପାଇଥାଗୋରସ୍କୁ ହିଁ ମନ ଜଣାଯାଏ। ସେମିତି ଯଦି ଦେଖିବା father of genetics, important one, friends. ଇଏ ଆପଣ ସମସ୍ତେ ଜାଣିଥିବେ। ଯଦି ଆମେ ଦେଖିବା father of genetics, that is Mendel, okay, that is Gregor Mendel ନାମରେ ତାଙ୍କୁ ଜଣାଯାଏ। ବଟ୍ ଭଲରେ ଜାଣିନିଅନ୍ତୁ ଫ୍ରେଣ୍ଡସ୍, ଜେନେଟିକ୍ସ ଜିନ୍ ଉପରେ ଯଦି ଆମେ ଦେଖିବା ତ ଜନକ ସେ ହେଉଛନ୍ତି କିଏ? That is Gregor Mendel. Next ଦେଖିବା ଫାଦର ଅଫ୍ ଇଣ୍ଟରନେଟ୍। ଇଏ ଫ୍ରେଣ୍ଡସ୍ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣ ଆମର ବର୍ତ୍ତମାନ ଡେଲି ଲାଇଫ୍ରେ ଇଣ୍ଟରନେଟ୍ ହିଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ୟୁଟ୍ୟୁବ୍ରେ ହିଁ ଇଣ୍ଟରନେଟ୍ ମାଧ୍ୟମରେ ହିଁ ଦେଖିପାରୁଛନ୍ତି ମୋ video. That is Vint Cerf, okay. Vint Cerf ନାମରେ ତାଙ୍କୁ ଜଣାଯାଏ, ଯିଏ ହେଉଛନ୍ତି ଯାହାକୁ ଇଣ୍ଟରନେଟ୍ର ଜନକ କୁହାଯାଏ। ସେମିତି ଯଦି ଆମେ ଦେଖିବା friends, father of botany, Theophrastus. Important one, friends, father of botany, that is Theophrastus. ସେମିତି ଆମେ ଦେଖିବା ଯଦି friends, father of scientific management, important one, friends, Frederick Wilson Taylor, okay. ତ ଭଲ ଭାବେ ଜାଣିନିଅନ୍ତୁ ଫ୍ରେଣ୍ଡସ୍, ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଉପରେ ଯଦି ଆସିଲା, that is Taylor. Important one, friends, Taylor Swift ଜଣେ ଖେଳାଳି ବି ଅଛନ୍ତି, ଆପଣ ଜାଣିଥିବେ, ସରି, ଖେଳାଳି ସଙ୍ଗୀତକାର ବି ଅଛନ୍ତି, ତା ବିଷୟରେ ବି ଆପଣ ଜାଣିଥିବେ। That is father of scientific management, that is Frederick Wilson Taylor. Next ଦେଖିବା ଯଦି friends, father of electrics, okay, electricity, okay, electric ନୁହଁ friends, father of electricity ସେ ହେଉଛନ୍ତି କିଏ? Benjamin Franklin. Important one, friends, ଭଲ ଭାବରେ ମନେ ରଖନ୍ତୁ, ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଯିଏକି ହେଉଛନ୍ତି ଫାଦର ଅଫ୍ ଇଲେକ୍ଟ୍ରିସିଟି। ସେମିତି ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଫାଦର ଅଫ୍ ଇଲେକ୍ଟ୍ରିସିଟି ଗଲା, father of electronics, that is Michael Faraday. Important one, friends, father of electronics, Michael Faraday. ସେମିତି ଯଦି ଆମେ ଦେଖିବା father of television, that is Philo Farnsworth, okay. ଟେଲିଭିଜନର ଯଦି ଜନକ ଦେଖିବା ଫ୍ରେଣ୍ଡସ୍, ସେ ହେଉଛନ୍ତି ଫିଲୋ ଫାର୍ନସୱର୍ଥ, ଯିଏ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ସେମିତି ଯଦି ଦେଖିବା father of nuclear chemistry, that is Otto Hahn. ସେମିତି ଯଦି ଦେଖିବା father of periodic table, Dmitri Mendeleev. ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, କାହିଁକିନା ନ୍ୟୁକ୍ଲିୟର କେମିଷ୍ଟ୍ରି ଓଟୋ ହାନ୍ ଆପଣ ତ ଜାଣିଥିବେ, ଯଦି ପଢ଼ଉଛନ୍ତି ଫ୍ରେଣ୍ଡସ୍ ଜାଣିଥିବେ, ଯଦି ନ ପଢ଼ିଥିବେ ତ ଆପଣଙ୍କୁ ନୂଆ ହିଁ ଲାଗୁଥିବ। ପିରିୟଡ଼ିକ୍ ଟେବୁଲ୍ ଦିମିତ୍ରି ମେଣ୍ଡଲିଭ୍। ସେଇଭଳିଆ ଯଦି ଆପଣ ଦେଖିବେ father of humanism, that is Francisco. ଭଲ ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରାନ୍ସିସ୍କୋ ହିଁ ଆପଣ ମନେ ରଖନ୍ତୁ, କାହିଁକିନା ଯେ ହ୍ୟୁମାନିଜିମ୍ ଉପରେ ଦେଖିବା, that is Francisco ହିଁ ତାଙ୍କ ନାଁ ଜଣାଯାଏ। ସେମିତି ଦେଖିବା ଯଦି father of telephone, Alexander Graham Bell. Important one, friends, ଭଲ ଭାବେ ଜାଣିନିଅନ୍ତୁ। ଯେଉଁ ଫୋନ୍ ୟୁଜ୍ ହେଉଛି, ତ ତାର ଯଦି ଦେଖିବା ଜନକ କିଏ ହେଉଛନ୍ତି, ସେ ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍। ସେମିତି ଯଦି ଦେଖିବା father of mobile phone, mobile phone friends ବହୁତ ଇମ୍ପୋର୍ଟାଣ୍ଟ। ଟେଲିଫୋନ୍ ଅଲଗା ଆଉ ମୋବାଇଲ ଫୋନ୍ ଅଲଗା, that is Martin Cooper. Important one, friends, Martin Cooper ହେଉଛନ୍ତି ଯାହାକୁ ଆମର କୁହାଯାଏ father of mobile phone. Important one, friends. ସେମିତି ଯଦି ଦେଖିବା father of geometry, that is Euclid, okay. Euclid ଯାହାକୁ ଆମର କୁହାଯାଏ ଜ୍ୟାମିତିର ୟୁକ୍ଲିଡ୍। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ୟାକୁ ଭଲ ଭାବରେ ମନେ ରଖନ୍ତୁ। ସେମିତି ଯଦି ଆମେ ଦେଖିବା ଫାଦର ଅଫ୍ ମାଇକ୍ରୋସ୍କୋପି ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଆଣ୍ଟନି ଫିଲିପ୍ସ ଭ୍ୟାନ୍ ଲିଉନେହକ୍। ଏଇଟା ବି ଫ୍ରେଣ୍ଡସ୍ ଆପଣଙ୍କର ଆଉ ଜଣେ ବି ଜନକ ଥିଲେ। ଯଦି ଆମେ ପଛକୁ ଯିବା, ଦେଖିବା ଏଠି ଆମର ମାଇକ୍ରୋବାୟୋଲୋଜି, କାହିଁକିନା ମାଇକ୍ରୋବାୟୋଲୋଜି ତ ମିନ୍ସ ଆପଣ ଜାଣିଥିବେ, କାହିଁକିନା ମାଇକ୍ରୋସ୍କୋପ୍ରେ ଦେଖିବା ତ ମାଇକ୍ରୋସ୍କୋପିର ଯଦି ଆମେ ଦେଖିବା ଜନକ ସେଇ ଲିଉନେହକ୍ ବି ଜଣାଯାଏ। ତ ସେମିତି ଯଦି ଫ୍ରେଣ୍ଡସ୍ ଦେଖିବା father of laptop, that is, ଭଲ ଭାବେ ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଫାଦର ଅଫ୍ ଲ୍ୟାପଟପ୍ ଯଦି ଦେଖିବା, that is Bill Moggridge, okay. Bill Moggridge ଯିଏ ହେଉଛନ୍ତି ଆମର ଲ୍ୟାପଟପ୍ର ଜନକ କୁହାଯାଏ। ଏଗୁଡ଼ିକୁ ଭଲ ଭାବରେ ମନେ ରଖନ୍ତୁ ଫ୍ରେଣ୍ଡସ୍। ଯଦି ଆମେ ସେଭଳିଆ ଦେଖିବା father of psychology, that is Sigmund Freud, okay, Freud ନାମରେ ଜଣାଯାଏ। ନେକ୍ସଟ ଦେଖିବା ଯଦି ଫାଦର ଅଫ୍ ସର୍ଜରୀ, ଭଲ ଭାବରେ ଜାଣିନିଅନ୍ତୁ ଫ୍ରେଣ୍ଡସ୍, ଏ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ଯିଏକି ସୁଶ୍ରୁତ, ଯାହାକୁ ଆମର ସର୍ଜରୀ ଆମର ଯାହାକି ଭଲ ଭାବରେ ଜାଣିଥିବେ ଫ୍ରେଣ୍ଡସ୍, ଅପରେସନ୍ ଉପରେ ଯଦି ଜନକ କିଏ ହେବେ, ସେ ହେଉଛନ୍ତି ସୁଶ୍ରୁତ। ସେମିତି ଆମେ ଦେଖିବା friends, father of New France, that is Samuel de Champlain, okay.
ଭଲ ଭାବରେ ଜାଣି ନିଅନ୍ତୁ friends, father of New France, that is Samuel de Champlain। ସେଭଳି ଆପଣ ଦେଖିବେ father of American Constitution James Madison, important one friends, ଇଏ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। Father of plastic surgery, important one friends। Plastic surgery ଦ୍ୱାରା ଯେଉଁ ଚେହେରାକୁ ଚେଞ୍ଜ କରୁଛନ୍ତି, ତାର ଜନକ ଯଦି ଦେଖିବେ କିଏ ହେଉଛନ୍ତି friends, that is Sir Harold Gillies, okay, important one friends। ଭଲ ଭାବରେ ଜାଣି ନିଅନ୍ତୁ, ସାର୍ ହାରୋଲ୍ଡ ହିଁ ମନେ ରଖନ୍ତୁ ଆପଣ, ଯାହାକି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଫାଦର ଅଫ୍ ଆୟୁର୍ବେଦା ଆପଣ ତ ଜାଣିଥିବେ ଧନ୍ୱନ୍ତରୀ, ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍। ଧନ୍ୱନ୍ତରୀ ଯିଏ ହେଉଛନ୍ତି ଆମର ଆୟୁର୍ବେଦର ଜନକ ତାଙ୍କୁ କୁହାଯାଏ। ଫାଦର ଅଫ୍ ୱେଷ୍ଟର୍ଣ୍ଣ ମେଡ଼ିସିନ୍ ଭଲ ଭାବରେ ଜାଣି ନିଅନ୍ତୁ ଫ୍ରେଣ୍ଡସ୍। ୱେଷ୍ଟର୍ଣ୍ଣ ଆଉ ମଡ଼ର୍ଣ୍ଣ ଯଦି ଆମେ ମେଡ଼ିସିନ୍ ଦେଖିବା, ସେ ହେଉଛନ୍ତି ଜନକ କିଏ ହେଉଛନ୍ତି? ହିପୋକ୍ରେଟ୍ସ। ଇମ୍ପୋର୍ଟାଣ୍ଟ ୱାନ୍ ଗୁଡ଼ିକ ହିଁ ମୁଁ ଆପଣଙ୍କୁ ଜଣେଇଲି ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ମଧ୍ୟରେ ସେୟାର କରନ୍ତୁ, ଯେଉଁମାନେ OSSSC junior clerk ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ସେମାନେ ଗାଇଡ଼ ହେବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଆପଣ କେମିତି କ୍ରାକ୍ କରିବାକୁ ଯଦି ସିରିୟସ୍ ଅଛନ୍ତି, ଦେନ୍ ତାଙ୍କ ଯେଉଁ ଆପଣ ଯଦି ସିରିୟସ୍ ଅଛନ୍ତି ଏବଂ ଆପଣ ଫ୍ରେଣ୍ଡସ୍ ଯଦି ସିରିୟସଲି ପଢ଼ୁଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ। ବାସ୍ ଏତିକି ହିଁ କହିବି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।